ସକାଳୁ ଉଠିଲି, ଟିକେ ଚାଲି ପଇଲି, କାରଣ ମୋର ଆଜି ଯୋଗ କ୍ଲାସ୍ ନଥିଲା। ନ ଚାଲିଲେ ପେଟ ଗ୍ୟାସ୍ ହେଇଯିବ। ମୋ ଗୁଦୁଲୁ ଗାଦୁଲୁ ପୁଅଟା କହିଲା, "ମାମା, ଚକୁଲି ଖାଇବି, ଚକୁଲି।" ମୁଁ ସାଙ୍ଗେ ସାଙ୍ଗେ ଜାଇ ଚାଉଳ ପକେଇଦେଲି, ତାପରେ ତାକୁ ପାଣି ପୁରେଇଦେଲି, ତାପରେ ତାକୁ ଭେଦେଇଦେଲି। ଆମ ଘରକୁ ଆସିଥିଲେ ଡାକ୍ତର ଅପରେସନ୍ କରିବାକୁ। କାହାର ନା ଗ୍ୟାସ୍ ଚୁଲାର। ଦେଖୁନାହାନ୍ତି, ସେ କେଡ଼େ ବଡ଼ ବାକ୍ସ ଧରିକି ଆଇଛନ୍ତି, ଯେମିତି କାହାର ମଣିଷର ଅପରେସନ୍ ହେବ। ଆମର ଆକ୍ଚୁଆଲି ଗ୍ୟାସ୍ ଚୁଲାଟା ଟିକେ ଖରାପ ହେଇଯାଇଥିଲା, ସେ ଜମା ଜଳୁ। ମିସ୍ତ୍ରୀ ବାବୁ ତାକୁ ବାଡ଼େଇ ବୁଡ଼େଇକି ସଜାଡ଼ି ଦେଲେ, ଦେଖୁନାହାନ୍ତି। କାମ ସାରିକି ବାହାରି ପଡ଼ିଥିଲୁ ହାଇଟେକ୍ ଇଞ୍ଜିନିୟରିଂ କଲେଜ। ସ୍ୱାମୀ କହିଲେ, "ତମେ ଘରେ ବସିକି ବହୁତ ସମୟ ନଷ୍ଟ କରୁଛ, ଚାଲ ସେଠି ପାଠ ପଢ଼ିବ।" ସେଠୁ ଆମେ ଦୁଇ ଜଣ ଯାକ ଗଲୁ। ବାଟରେ ସେଠି ଯାଇକି କଲେଜ ପାଖରେ ପହଞ୍ଚିଲୁ। ଆକ୍ଚୁଆଲି ଝିଆରୀ ମୋର ପାଠ ପଢ଼ିବ ତ ହାଇଟେକ୍ କଲେଜରେ, ସେ କଲେଜଟାକୁ ଟିକେ ଆମେ ଭ୍ରମଣ କରିବାକୁ ଆଇଥିଲୁ। ମୁଁ ଟିକେ ଫୁଟାଣି ବାଡ଼େଇ କହିଦେଲି। ଆଉ ଆଲୋ, ଇଏ କ'ଣ? ଆମେ ରିସେପସନ୍ ଗଲାବେଳକୁ ଇଏ କ'ଣ ବିଲେଇ ବଇଛି? ଆଙ୍କ କଲେଜରେ ବୋଧେ ବିଲେଇ ସବୁ ଖାତାପତ୍ର କଥା ବୁଝେ। ଆଉ ସମସ୍ତେ ଠିଆ ହେଇଛନ୍ତି, ବିଲେଇ ବଇଛି। ସନ୍ଧ୍ୟାବେଳକୁ ଭାଉଜ ହେରିକା ଆମେ ସମସ୍ତେ ମିଶିକି ଯାଇଥିଲୁ ଦୋକାନକୁ, ଲେଡ଼ିଜ୍ କର୍ଣ୍ଣରକୁ। ତାଙ୍କର କ'ଣ କିଣାକିଣି କରିବାକୁ ଥିଲା। ମୋର ଗୋଟେ ଚୁଡ଼ି ପସନ୍ଦ ହେଲା, ତା ନାଁ ଦିଆହେଇଛି କାଶ୍ମୀରୀ ଚୁଡ଼ି। ସେ ଚୁଡ଼ିରେ ସିନା ବରଫ ନାଗିଥିଲା ତାକୁ ହେଇଥାନ୍ତା କାଶ୍ମୀରୀ ଚୁଡ଼ି, ସେ କ'ଣ ଘୁଙ୍ଗୁର ନାଗିଛି। ହଉ, ଯାହା ହଉ, ଧରିକି ଟିକେ ପଳେଇ ଆଇଲୁ। ଆଉ ଯାହା ଭଲ ଲାଗିଲା ତ। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।